ଶେଫାଳି, ମୁଁ ତମକୁ ବହୁତ ଭଲ ପାଏ। ହେଲେ ମୁଁ କ'ଣ କହୁଥିଲି କି, ଆମେ ଆଉ ଯଦି କିଛି ଦିନ ଅପେକ୍ଷା କରି ଯାଆନ୍ତେ, ତାହେଲେ ମୁଁ ଘରକୁ ଫେରି ବାପାଙ୍କୁ ବୁଝେଇ ସୁଝେଇ ଏ ବାହାଘର ପାଇଁ ରାଜି କରେଇ ନିଅନ୍ତି।
ନାଇଁ, ଦେଖ, ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ଅପେକ୍ଷା କରିପାରିବିନି। ତମେ ତ ଭଲ ଭାବରେ ଜାଣିଛ, ମୁଁ ଘରେ ଝଗଡ଼ା କରି ତମ ପାଖକୁ ଚାଲି ଯାଇଛି, ଆଉ ତ ସେ ଘରକୁ ମୁଁ ଫେରି ପାରିବିନି। ଦେଖ, ତମେ ଯଦି ମୋତେ ବାହା ନ ହବ, ଏଇଠି ତମରି ଆଖି ସାମ୍ନାରେ ମୁଁ ଆଜି ଆତ୍ମହତ୍ୟା।
ହେ ଶେଫାଳି, ଆରେ ସେ ଅଶୁଭ କଥା ଗୁଡ଼ାକ ତୁଣ୍ଡରେ ଧରନି। ତମେ ଯେତେବେଳେ ସମସ୍ତଙ୍କୁ ପର କରିଦେଇ ମତେ ଆଜି ନିଜର କରିବାକୁ ଆସିଛ, ମୁଁ ତମକୁ ବାହା ହେବା ପାଇଁ ରାଜି।
ବାସୁ, ତମେ ସତ କହୁଛ?
ଆରେ ହଁ ବାବା, ସତ କହୁଛି। ସତରେ ଶେଫାଳି, ତମର ଏ ଟିକିଲି ପିନ୍ଧା ମୁହଁଟା ନା ବହୁତ ସୁନ୍ଦର ଦେଖାଯାଉଛି।
ହୁଁ।
ହେଲେ ସିନ୍ଦୁର ପିନ୍ଧିଲା ପରେ ତମେ କେମିତି ଯେ ଦେଖାଯିବ, ମୁଁ ଠିକ ସେଇ କଥା ଭାବୁଛି।
ଆରେ ବାବା, ମୁଁ ବାଟରେ ଆସିଲା ବେଳେ ବାଟ ମଙ୍ଗଳା ପାଖରୁ ସିନ୍ଦୁର ନେଇ ଆସିଛି।
ଆଚ୍ଛା।
ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ ନା, ତାପରେ ଦେଖିବ ମୁଁ କେମିତି ଦେଖାଯାଉଛି। ଆରେ ବାବା, ନିଅ।